ଆକାଶରେ ହଠାତ୍ ଘୋଟି ଆସିବ କଳା ଅନ୍ଧାର। ଚିତାଲାଗି ଅମାବାସ୍ୟାରେ ଦିନ ହୋଇଯିବ ରାତି। ସୂର୍ଯ୍ୟ ପରାଗରେ ମହାଜାଗତିକ ଦୃଶ୍ୟ ଦେଖିବେ ଲୋକେ। ଆସନ୍ତା ସୂର୍ଯ୍ୟ ପରାଗରେ ଦିନରେ ଘୋଟି ଆସିବ ଅନ୍ଧକାର। ଅଗଷ୍ଟ 12 ତାରିଖ ବୁଧବାର ଦିନ ଅମାବାସ୍ୟାରେ ପଡୁଛି ସୂର୍ଯ୍ୟପରାଗ। ରାତି 11ଟା 20 ମିନିଟ୍ରୁ ସୂର୍ଯ୍ୟପରାଗ ପାଇଁ ଗ୍ରହଣ ଆରମ୍ଭ ହେବ। ଏହା ବିଦେଶରେ ଅନୁଭୂତ ହେବ। ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଓ ୟୁରୋପ ରାଷ୍ଟ୍ରରେ ଦେଖାଦେବ ବିରଳ ଜାଗତିକ ଦୃଶ୍ୟ। ବିଦେଶରେ ସୂର୍ଯ୍ୟପରାଗ ସମୟରେ କିଛି ସମୟ ପାଇଁ ଦିନ ରାତିରେ ପରିଣତ ହେବ। ତେଣୁ ଏହି ବିରଳ ଦୃଶ୍ୟ ବିଦେଶରେ ରହୁଥିବା ଲୋକେ ହିଁ ଅନୁଭବ କରିପାରିବେ। ହେଲେ ଏହି ସୂର୍ଯ୍ୟପରାଗ ଭାରତବର୍ଷରେ ଅନୁଭୂତ ହେବ ନାହିଁ। ତେଣୁ ଭାରତୀୟମାନେ ଏହି ବିରଳ ଜାଗତିକ ଦୃଶ୍ୟ ଦେଖିବାରୁ ବଞ୍ଚିତ ହେବେ। ଚଳିତ ମାସରେ ଅମାବାସ୍ୟାରେ ପରାଗ ଓ ଚଳିତ ମାସ ଆସନ୍ତା ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ପଡୁଥିବା ବେଳେ ଏହାର ପ୍ରଭାବ ନେଇ କ'ଣ କହୁଛନ୍ତି ଜ୍ୟୋତିର୍ବିଦ, ଶୁଣନ୍ତୁ।
ଆମର ଯେହେତୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପ୍ରଭାବ ଫଳରେ ସମୁଦ୍ରରେ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଦିନ ଜୁଆର ସୃଷ୍ଟି ହେଉଛି। ସମୁଦ୍ର ହେଉଛି ଜଳ ଏବଂ ଲବଣ ତତ୍ତ୍ୱକୁ ନେଇ ଗଠିତ। ମନୁଷ୍ୟ ଶରୀର ମଧ୍ୟ ଜଳ ଏବଂ ଲବଣ ତତ୍ତ୍ୱକୁ ନେଇ ଗଠିତ। ତେଣୁ ଆମର ଶରୀର ଭିତରେ କିଛି ପ୍ରଭାବ ହେଉନାହିଁ ଏକଥା ଆମେ କହିପାରିବା ନାହିଁ। କାରଣ ଜଣେ ବିଶ୍ୱବିଖ୍ୟାତ ହୃଦବକ୍ଷ ଶଲ୍ୟ ଚିକିତ୍ସକ ଡକ୍ଟର କବି ପ୍ରସାଦ ମିଶ୍ର ନିଜେ ସ୍ୱୀକାର କରିଛନ୍ତି ଯେ ପୂର୍ଣ୍ଣମୀ ଦିନ ସେ ଯେଉଁ ହୃଦବକ୍ଷ ଅସ୍ତ୍ରୋପଚାର କରନ୍ତି ତାହା 100% ଏବଂ ଆଶ୍ଚର୍ଯ୍ୟଜନକ ଭାବେ ସଫଳ ହୋଇଥାଏ। ତେଣୁ ପ୍ରଭାବ ନାହିଁ ଆମେ ତ କେମିତି କହିବା, ଯେଉଁଠି ଚିକିତ୍ସକମାନେ ମାନିଛନ୍ତି, ଆମର ମଧ୍ୟ ବୈଜ୍ଞାନିକମାନେ ମାନିଛନ୍ତି ଏବଂ ଆମର ବହୁତ ଗବେଷକମାନେ ସ୍ୱୀକାର କରିଛନ୍ତି। ଏଥିରେ ଯେଉଁ ସୂର୍ଯ୍ୟଙ୍କର କିରଣଟା ଆସେ ତାହା ଶରୀର ପ୍ରତି କ୍ଷତି ସାଧନ କରିଥାଏ, ତାହା ରନ୍ଧାଯାଇଥିବା ଖାଦ୍ୟର କୁ ବିଷାକ୍ତ କରିଥାଏ ଏବଂ ଅନେକ ଜୀବାଣୁ କୋଟି କୋଟି ସଂଖ୍ୟାରେ ସୃଷ୍ଟି ହୁଅନ୍ତି। ଯେତେବେଳେ ସେମାନେ ତାକୁ ସ୍ୱୀକାର କରିଛନ୍ତି, ଆମେ କିନ୍ତୁ ଅସ୍ୱୀକାର କରିପାରିବା। ଆମର ଧର୍ମ ଧାର୍ମିକ ବିଚାରରେ ମୁନି ଋଷିମାନେ ଶହ ଶହ ବର୍ଷ ଧରି ମଣ ଜଙ୍ଗଲରେ ସାଧନା କରି ଯେହେତୁ ଏଇ ନିର୍ଯାସରେ ପହଞ୍ଚିଛନ୍ତି, ଆମର ଯେତେବେଳେ ଏହାକୁ ହଜାର ହଜାର ବର୍ଷ ଧରି ଗ୍ରହଣ କରାଯାଇଛି, ବିଜ୍ଞାନର ସୃଷ୍ଟି କେତେ ବର୍ଷ ଧରି ବିଜ୍ଞାନ ତାହାକୁ ସ୍ୱୀକାର କରିଛି, ଆମେ ତାକୁ ବୈଜ୍ଞାନିକ ସ୍ୱୀକୃତ ବୋଲି କହିପାରିବା।
ଉତ୍ତର ଗୋଲାର୍ଦ୍ଧରେ ରହୁଥିବା ବ୍ୟକ୍ତି କେବେ ତାର କ୍ଷିତିଜର ତଳେ ଯେତେବେଳେ ସୂର୍ଯ୍ୟ ପଳେଇବେ ସେ କେମିତି ଦେଖିବ ସୂର୍ଯ୍ୟଙ୍କୁ? ସେମିତିକା ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ବ୍ୟକ୍ତି ତାର କ୍ଷିତିଜର ତଳକୁ ଯେତେବେଳେ ସୂର୍ଯ୍ୟ ପଳାଇ ଆସିବେ, ଅର୍ଥାତ୍ ଉତ୍ତର ଗୋଲାର୍ଦ୍ଧକୁ ପଳାଇ ଆସିବେ, ଦକ୍ଷିଣ ଗୋଲାର୍ଦ୍ଧ ଲୋକମାନେ କେମିତି ଦେଖିବେ ସୂର୍ଯ୍ୟକୁ? ଅର୍ଥାତ୍ ସୂର୍ଯ୍ୟଙ୍କର ଉପସ୍ଥିତିରେ ହିଁ ଗ୍ରହଣ ହେବ। ଆଉ କୁହାଯାଉଛି ପାତ ସହିତ ସୂର୍ଯ୍ୟର ଭୁଜାଂଶ ଯେତେବେଳେ ମନୁ ମାନେ 14 ଡିଗ୍ରୀରୁ କମ୍ ରହିବ ସେତିକିବେଳେ ଗ୍ରହଣ ହେବ। ସେଦିନ ହେଉଛି, କିନ୍ତୁ ଆମ ଦିଗ୍ବଳୟରେ ଆମ କ୍ଷିତିଜରେ ଆମେ ତାକୁ ଦେଖିପାରିବା ନାହିଁ, ଯେହେତୁ ସେତେବେଳେ ରାତ୍ରି ଥିବ। ରାତ୍ରି କାଳରେ ସୂର୍ଯ୍ୟଗ୍ରହଣ ଦର୍ଶନ ବା ସୂର୍ଯ୍ୟପରାଗ ଦର୍ଶନ ଅସମ୍ଭବ। ସେଇଭଳି ସେମ୍ କଥା ଆଉ ଯାହା ଆପଣ ପଚାରୁଛନ୍ତି, ସେଇ ପାତ ସହିତ ସୂର୍ଯ୍ୟର ଭୁଜାଂଶ ଯେତେବେଳେ 14 ଡିଗ୍ରୀରୁ କମ୍ ରହିବ ଗ୍ରହଣ ହେବ, କିନ୍ତୁ ତାହା ଯେତେବେଳେ ଆମର ଏବେ ଦିନ ଅଛି ଆମେ ସୂର୍ଯ୍ୟଙ୍କୁ ଦେଖୁଛେ, ଯେତେବେଳେ ଯେଉଁଦିନ ଅମାବାସ୍ୟା ରହିବ ମାନେ 12 ତାରିଖ ଦିନ 12 ଅଗଷ୍ଟରେ ଅମାବାସ୍ୟା ରହିବ, ସେଦିନ ଅମାବାସ୍ୟା ଦିନ ରାତ୍ରି 11ଟା 20 ମିନିଟ୍ ପର୍ଯ୍ୟନ୍ତ ଯେହେତୁ ଅମାବାସ୍ୟା ରହୁଛି, ତାହେଲେ ଆମେ ଅନ୍ଧକାରରେ ହିଁ ଥିବା, ଅର୍ଥାତ୍ ସୂର୍ଯ୍ୟଙ୍କର ଦର୍ଶନ ଆମ କ୍ଷିତିଜରେ ହେଉନଥିବ, ଯାହାଫଳରେ ଆମେ ସୂର୍ଯ୍ୟଙ୍କୁ ଦେଖିପାରିବା ନାହିଁ ବା ଗ୍ରହଣର ପରିସ୍ଥିତିକି ଆମେ ଅନୁଭବ କରିପାରିବା ନାହିଁ। ଯେଉଁମାନେ ଏଇ ପ୍ରକାର ମାନେ ଦିନରେ ଥିବେ ସେମାନେ ହିଁ ତାହା ଦେଖିପାରିବେ।
ଶ୍ରାବଣ ଅମାବାସ୍ୟାରେ ମହାପ୍ରଭୁଙ୍କ ମସ୍ତକରେ ଲାଗିବ ସୁବର୍ଣ୍ଣ ଚିତା। ପ୍ରଥମ ଭୋଗମଣ୍ଡପ ନୀତି ପରେ ଏହି ନୀତି ଅନୁଷ୍ଠିତ ହେବ। ହେଲେ ସେହିଦିନ ସୂର୍ଯ୍ୟପରାଗ ପଡୁଥିବାରୁ ଶ୍ରୀମନ୍ଦିର ନୀତିକାନ୍ତି ସହ ଲୋକେ କିଭଳି ପାଳିବେ ପରାଗ ସମୟ, ପାକ ତ୍ୟାଗ ସହ ସର୍ବମୋକ୍ଷ ସାଙ୍ଗକୁ ଦେବନୀତି କିପରି ପାଳିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ଏହି ସୂର୍ଯ୍ୟପରାଗ ବିଦେଶରେ ଅନୁଭୂତ ହେଉଛି। ଭାରତବର୍ଷ ତଥା ଓଡ଼ିଶାରେ ପରାଗର ଦୃଶ୍ୟ ଅନୁଭୂତ ହେବ ନାହିଁ। ତେଣୁ ଆମ ପାଇଁ ଏହା ପ୍ରଯୁଜ୍ୟ ନୁହେଁ। ମହାପ୍ରଭୁଙ୍କ ନୀତି ସାଧାରଣ ଦିନ ଭଳି ଅନୁଷ୍ଠିତ ହେବ ବୋଲି ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ କହିଛନ୍ତି।
ଭାରତକୁ ଦୃଶ୍ୟମାନ ନୁହେଁ, ଓଡ଼ିଶାକୁ ଦୃଶ୍ୟମାନ ନୁହେଁ, ପୁରୀକୁ ଦୃଶ୍ୟମାନ ନୁହେଁ, ସମଗ୍ର ଭାରତବର୍ଷକୁ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡକୁ ଏ ସୂର୍ଯ୍ୟପରାଗ ଦୃଶ୍ୟମାନ ନୁହେଁ। ଏ ସୂର୍ଯ୍ୟପରାଗ ବିଦେଶରେ ହିଁ ବିଦେଶରେ ପଡ଼ୁଛନ୍ତି। ତେଣୁ ଆମେ ଦୃଶ୍ୟମାନ ହେଲେ ପାଳନ କରିବା। ଦୃଶ୍ୟମାନ ହେଲେ ଆମର ଶ୍ରୀମନ୍ଦିରର ନୀତିକାନ୍ତି, ଲୋକମାନେ ତାଙ୍କର ହାଣ୍ଡି ଛାଡ଼ଠୁ ଅନ୍ୟାନ୍ୟ କାର୍ଯ୍ୟ ସୂର୍ଯ୍ୟ ସେସବୁ ନୀତି ନିୟମ ପାଳନ କରିବାର ଆବଶ୍ୟକତା ନାହିଁ। ସେଦିନ ଚିତା ଲାଗି ଅମାବାସ୍ୟା, ମହାପ୍ରଭୁ ଚିତା ଲାଗି ହେବେ। ଭୋଗମଣ୍ଡପ ପରେ ଦୈତାମାନେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଯେଉଁ ଚିତା ମହାପ୍ରଭୁଙ୍କର ଅନବସର ଗୃହରେ ଅପସରି ଥିଲା, ସେଇ ଚିତାକୁ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ଘରେ ଘରେ ଚିତଉ ଅମାବାସ୍ୟା ପର୍ବ ପାଳନ କରାଯିବ। ତେଣୁ ପରାଗର କୌଣସି ପ୍ରଭାବ ବା କୌଣସି ପାଳନୀୟ କରିବାର ଆମର ଆବଶ୍ୟକତା ହିଁ ନାହିଁ।
ଅମାବାସ୍ୟାରେ ପଡୁଥିବା ସୂର୍ଯ୍ୟପରାଗ ଓ ପୂର୍ଣ୍ଣମୀରେ ପଡ଼ିବାକୁ ଥିବା ଚନ୍ଦ୍ରଗ୍ରହଣର ପ୍ରଭାବ ଭାରତବର୍ଷରେ ଅନୁଭୂତ ହେବ ନାହିଁ। ତେଣୁ ଓଡ଼ିଶାବାସୀ କିଛି ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।